ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଜିଲ୍ଲାସ୍ତରୀୟ କ୍ରୀଡ଼ା ଉତ୍ସବରେ ଯୋଗଦେବା ଲାଗି ପ୍ରଧାନ ବସ୍ ନାମକ ଏକ ଘରୋଇ ବସ୍ ନମ୍ବର OD 24 2979ରେ ଚନ୍ଦାହାଣ୍ଡି ଖେଳିବାକୁ ଯାଉଥିବା ବେଳେ ଚନ୍ଦାହାଣ୍ଡି ଘାଟିରେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଗାର୍ଡୱାଲରେ ପିଟି ହୋଇ ଓଲଟି ପଡ଼ିଲା ବସ୍। ବସ୍ ଓଲଟି ପଡ଼ିବା ଫଳରେ ବିବେକାନନ୍ଦ ସ୍କୁଲର ଜଣେ କ୍ରୀଡ଼ା ଶିକ୍ଷକ ପ୍ରବାସ ଚନ୍ଦ୍ର ଜେନାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ 5 ଜଣ ଛାତ୍ରଛାତ୍ରୀ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଗୁରୁତରଙ୍କୁ ନବରଙ୍ଗପୁର ଜିଲ୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁସାରେ, ସ୍କୁଲ ପିଲାଙ୍କୁ ନେଇ ଯେଉଁ ବସ୍ ଯାଉଥିଲା, ତାହା ପରିବହନ କ୍ଷମତାରୁ ଉର୍ଦ୍ଧ୍ୱ ପିଲା ପ୍ରାୟ 60ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ନେଇ ଯାଉଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ପରିବହନ କ୍ଷମତାରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ନେଇ ଯାଉଥିବା ବସ୍କୁ ଅନୁମତି ଦେଲା କିଏ?
11ଟା 11:30 ବେଳୁ ଯେତେବେଳୁ ଉମରକୋଟରୁ ଆମେ ଆସୁଥିଲୁ ଚନ୍ଦାହାଣ୍ଡି ବେଳୁ, ଦେଖିଲୁ ଗାଡ଼ିଟା ପାଲଟି ହେଇଥିଲା। ପଲଟି ହେଲାରୁ ଛୁଆମାନଙ୍କୁ ପାଖାପାଖି 8 ଜଣ ଖଣ୍ଡେ ପୁରା ବହୁତ ମାଡ଼ ହେଇଛି ତାଙ୍କୁ। ଡ୍ରାଇଭରର ମଝିର ହାଡ଼ ଭାଙ୍ଗିଗଲା ଆଉ ଜଣେ ତାଙ୍କର ଟିଚର ଥିଲେ, ଟିଚରଙ୍କର ମୃତ୍ୟୁ ହେଇଯାଇଥିଲା। ଯେତେବେଳେ ଉଠିଥିଲୁ ସେତେବେଳେ ଜୀବନ ଥିଲା।
ମୃତ୍ୟୁ ନଥିଲା, ଥିଲା, ଜୀବନ ଥିଲା।
ଆଚ୍ଛା, ଆପଣ ଯୋଉ ଇଏ କଲେ, ପାଖାପାଖି ଗାଡ଼ିରେ କେତେ ଜଣ ଥିଲେ?
ପାଖାପାଖି 60 ଉପରେ ଲୋକ।
ସେମାନେ କୁଆଡ଼ୁ କୁଆଡ଼େ ଯାଉଥିଲେ?
ସେମାନେ ଉମରକୋଟରୁ ହେଇକି ଆମର ଚନ୍ଦାହାଣ୍ଡି ଖେଳିବା ପାଇଁ ଯାଉଥିଲେ। ତାଙ୍କର ଖେଳ ଥିଲା।
ଆଚ୍ଛା, ଏଇ ଗୁରୁତର ଆହତମାନଙ୍କୁ କୋଉଠି ଚିକିତ୍ସା ପାଇଁ ପଠାଇଛି?
ଏଇଟା ସେମାନଙ୍କୁ ରେସ୍କ୍ୟୁ କରିକି ଆମେ ପଠେଇଲୁ, ଝରିଗା ପଠାହେଲା। ଝରିଗା ଯେଉଁ ଆମର ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ପଠାହେଲା ସମସ୍ତଙ୍କୁ।
ପୋଲିସ ପ୍ରଶାସନ ଆଉ ଲୋକାଲ ଲୋକଙ୍କର ସହାୟତା କେମିତି ଥିଲା?
ପୋଲିସ ପ୍ରଶାସନ ତ ସହାୟତା କିଛି ନଥିଲା, ଲୋକାଲରୁ ଲୋକାଲ ବି ନଥିଲା। ଆମର କିଛି ଲୋକ ଯେଉଁ ଆସୁଥିଲେ ପ୍ୟାସେଞ୍ଜର ମାନେ, ସେମାନେ ଏକା ସାହାଯ୍ୟ କଲେ।
ଏଠି ଆପଣ କାହାର ଭୁଲ କହିବେ? ପ୍ରଶାସନର ଭୁଲ ନା ଗାଡ଼ିବାଲାର ଭୁଲ ନା କାହାର ଭୁଲ କହିବେ?
ଏଇଟା ଗାଡ଼ିବାଲାର ଭୁଲ କେମିତି କହିବେ? ଡ୍ରାଇଭରକୁ ପଚାରିଲା ପରେ ଡ୍ରାଇଭର କହୁଥିଲା ସେ ଯେଉଁ ବ୍ରେକ୍ ଫେଲ୍ ହେଇଯାଇଥିଲା ବୋଲି।
ଗାଡ଼ିର ବ୍ରେକ୍ ଫେଲ୍ ହେଇଯିବାରୁ ଏଇଭଳିଆ।
ଏପଟେ ମୃତ କ୍ରୀଡ଼ା ଶିକ୍ଷକ ଏବଂ ଅତ୍ୟନ୍ତ ଗୁରୁତର ଆହତଙ୍କ ପରିବାରକୁ ସରକାରୀ ଚିକିତ୍ସା ଏବଂ ମୃତକଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ ଓ ଚିକିତ୍ସାରେ ଆର୍ଥିକ କ୍ଷତିପୂରଣ ପାଇଁ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବେ କି? ଅନ୍ୟପକ୍ଷରେ ଚନ୍ଦାହାଣ୍ଡି ବସ୍ ଓଲଟିବା କିଛି ସମୟ ପରେ ନବରଙ୍ଗପୁର ସାଂସଦ ରମେଶ ମାଝୀ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଆହତଙ୍କୁ ଝରିଗାଁ ମେଡିକାଲରେ ପହଞ୍ଚି ସାଂସଦ ଓ ପ୍ରଦୀପ ମାଝୀ ସମସ୍ତ ବସ୍ ଯାତ୍ରୀଙ୍କ ସହ ଆଲୋଚନା କରି ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେବା ପାଇଁ ସ୍ଥାନାନ୍ତରିତ କରିଛନ୍ତି। କିନ୍ତୁ ମହିଳା କଂଗ୍ରେସ ନେତ୍ରୀ ହାରାବତୀ ଗଣ୍ଡ ଏହାକୁ ଅତି ଦୁର୍ଭାଗ୍ୟଜନକ ଘଟଣା ଏବଂ ଝରିଗାଁ ଭଳି ବ୍ଲକରେ ଆମ୍ବୁଲାନ୍ସ ଖରାପ ଅବସ୍ଥାରେ ଅଛି, ସେଥିପାଇଁ ଉମରକୋଟ ଚନ୍ଦାହାଣ୍ଡିରୁ ଆମ୍ବୁଲାନ୍ସ ସେବା ଦେବା ପରେ ସମସ୍ତଙ୍କୁ ମେଡିକାଲ ସ୍ୱାସ୍ଥ୍ୟ ସେବା ପହଞ୍ଚିଛି। ଝରିଗାଁ ମେଡିକାଲ କେବେ ସୁଧୁରିବ ବୋଲି କଂଗ୍ରେସ ନେତ୍ରୀ ପ୍ରଶ୍ନ କରିଛନ୍ତି। ନବରଙ୍ଗପୁରରୁ ବାବୁଲି ପାଳଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।